ଲୋନ୍ ନେଇ ଏ ଭୁଲ କରୁଛନ୍ତି କି? ସାବଧାନ! ଏମିତି କଲେ ଆଉ ଲୋନ୍ ଦେବନି କୌଣସି ବ୍ୟାଙ୍କ। ଦୁର୍ବଳ ହେଇଯିବ ଆପଣଙ୍କ ଆର୍ଥିକ ସ୍ଥିତି। ଏବେକା ସମୟରେ ଜୀବନଯାପନ ପ୍ରଣାଳୀ ବଦଳିବା ସହ ବଢ଼ିଛି ଖର୍ଚ୍ଚ। ଏହି ବଦଳୁଥିବା ଜୀବନଧାରା ସହିତ ତାଳ ଦେଇ ଚାଲିବାକୁ ହେଲେ ବେଳେବେଳେ ଆମକୁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଥାଏ। ଏହି ଆବଶ୍ୟକତା ପୂରଣ କରନ୍ତି ଅନେକ ଗୁଡ଼ିଏ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ ବା ବ୍ୟାଙ୍କ। ବ୍ୟାଙ୍କ ଲୋନ୍ ଆଣି ଠିକ୍ ସମୟରେ ପରିଶୋଧ କଲେ ଏବଂ ପରବର୍ତ୍ତୀ ସମୟରେ ସିବିଲ୍ ସ୍କୋର ଭଲ ଥିଲେ ଅଧିକ ଲୋନ୍ ଦେଇଥାଏ ବ୍ୟାଙ୍କ। କିନ୍ତୁ ବ୍ୟାଙ୍କ ଲୋନ୍ ନେଇ କେତେକ ଭୁଲ କଲେ ଆଉ ଲୋନ୍ ମିଳିବା ମୁସ୍କିଲ ହୋଇଯାଏ। ଲୋନ୍ ନେଇ ସଠିକ୍ ସମୟରେ ପରିଶୋଧ କରିବା କିମ୍ବା ପରିଚାଳନା କରିବା ନିହାତି ଜରୁରୀ। ଋଣ ପରିଚାଳନାରେ କିଛିଟା ସାଧାରଣ ଭୁଲ ଋଣ ଗ୍ରହୀତାଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଇପାରେ। ସବୁଠାରୁ ସାଧାରଣ ଭୁଲ ହେଉଛି ଇଏମ୍ଆଇ ଠିକ୍ ସମୟରେ ପରିଶୋଧ ନ କରିବା। ଋଣ ବିଳମ୍ବରେ କିମ୍ବା ପଇଠ କରିବାରେ ଅବହେଳା କରିବା ଦ୍ୱାରା କ୍ରେଡିଟ୍ ସ୍କୋର ଉପରେ ପ୍ରଭାବ ପଡ଼ିଥାଏ। ଆଉ ଥରେ କ୍ରେଡିଟ୍ ସ୍କୋର ଖରାପ ହେଲେ ଭବିଷ୍ୟତରେ ଋଣ ପାଇବା କଷ୍ଟକର ହୋଇପଡ଼େ। ବହୁତ ଲୋକ ଚିନ୍ତା ନ କରି ଲୋନ୍ ନେଇଯାଆନ୍ତି। ଯଦି ଆପଣ ପୂର୍ବରୁ ଲୋନ୍ ନେଇ ପରିଶୋଧ କରିନାହାନ୍ତି, ତେବେ ଆପଣଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ। ଋଣ ମିଳିବା ପରେ ଖର୍ଚ୍ଚ ବଢ଼ାଇବା ଏବଂ ବଜେଟ୍ ପ୍ରତି ଧ୍ୟାନ ନ ଦେବା ମଧ୍ୟ ସମସ୍ୟା ସୃଷ୍ଟି କରେ। ଏହାଦ୍ୱାରା ଇଏମ୍ଆଇ ଏବଂ ଅନ୍ୟାନ୍ୟ ଆର୍ଥିକ ଦାୟିତ୍ୱ ପୂରଣ କରିବା ସହଜ ହୁଏନି। ଏହାର ଅନେକ ଉଦାହରଣ ରହିଛି। କ୍ରେଡିଟ୍ କାର୍ଡ ଏବଂ ଓଭରଡ୍ରାଫ୍ଟର ଭୁଲ ବ୍ୟବହାର ଆପଣଙ୍କୁ ଋଣରେ ବୁଡ଼ାଇ ଦେଇପାରେ। ସବୁବେଳେ ନିଜର ଖର୍ଚ୍ଚ ସୀମା ନିର୍ଦ୍ଧାରଣ କରନ୍ତୁ ଏବଂ ଠିକ୍ ସମୟରେ ଇଏମ୍ଆଇ ପେମେଣ୍ଟ କରନ୍ତୁ। ଋଣ ନେବା ପୂର୍ବରୁ ଆୟ ଏବଂ ଖର୍ଚ୍ଚର ମୂଲ୍ୟାଙ୍କନ କରନ୍ତୁ। ସଠିକ୍ ପ୍ଲାନ୍ ସହିତ ଋଣ ନେବା ସବୁବେଳେ ଲାଭଦାୟକ ହୋଇଥାଏ। ଇଏମ୍ଆଇ ସଠିକ୍ ଭାବରେ ପରିଶୋଧ କରିବା ଏବଂ ସଠିକ୍ ଭାବରେ ଋଣ ପରିଶୋଧ କରିବା ଏବଂ ଖର୍ଚ୍ଚ ନିୟନ୍ତ୍ରଣ କରିବା ଦ୍ୱାରା କ୍ରେଡିଟ୍ ସ୍କୋର ଠିକ୍ ରହେ ଏବଂ ଭବିଷ୍ୟତରେ ସହଜରେ ଋଣ ମିଳିପାରେ। ସୁରକ୍ଷିତ ଭବିଷ୍ୟତ ପାଇଁ ଆର୍ଥିକ ଅନୁଶାସନ ବା ଫାଇନାନ୍ସିଆଲ ଡିସିପ୍ଲିନ୍ ଅତ୍ୟନ୍ତ ଜରୁରୀ। ବିନା ପ୍ଲାନ୍ରେ ଋଣ ନେବା ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ଋଣ ନେବାବେଳେ ଚିନ୍ତା କରି ପଦକ୍ଷେପ ନିଅନ୍ତୁ ଏବଂ ନିଜର ଆର୍ଥିକ ସ୍ଥିତିର ଯତ୍ନ ନିଅନ୍ତୁ, ଯାହାଫଳରେ ଭବିଷ୍ୟତରେ କୌଣସି ଅସୁବିଧା ହେବନି। ଆର୍ଥିକ ଅନୁଶାସନ ଦ୍ୱାରା ଜଣେ ବ୍ୟକ୍ତି ଚାହିଁଲେ ସବୁବେଳେ ଋଣ ଜାଲରୁ ମୁକ୍ତ ରହିପାରିବେ। କିନ୍ତୁ କୌଣସି କାରଣବଶତଃ ଋଣ ନେଉଥିଲେ ତଦନୁଯାୟୀ ଯୋଜନା କରିବା ମଧ୍ୟ ଆବଶ୍ୟକ। ତାହା ନହେଲେ ଗୋଟିଏ ଋଣ ପରିଶୋଧ କରିବାକୁ ଯାଇ ଅଧିକ ଋଣ ନେବାକୁ ପଡ଼ିପାରେ। ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। Bureau report, Kanak digital.